ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ପରିକ୍ରମା ମାର୍ଗ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ।
ଆମକୁ ପୋଲିସ କିଛି ଦେଇନାହାନ୍ତି, ଆମକୁ ନୋଟିସ ଦେଇନାହାନ୍ତି। ହଠାତ୍ କିନା ଆସିଲେ ଭାଙ୍ଗିବା ପାଇଁ। ଦୟା କରିକି ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ, ସିଏ ଆମକୁ ସମୟ ଦିଅନ୍ତୁ। ଆମ ଘର ଛାତ ପଡ଼ି ଯାଇସାରିଛି। ଛାତ ଖୋଇସାରିଲା ପରେ 6 ମାସ ଟାଇମ୍ ଦିଅନ୍ତୁ, ଆମେ ଘର କମ୍ପ୍ଲିଟ୍ କରିଦେଇକି ପଳେଇମୁ। ଆମେ ଛୋଟ ଛୋଟ ଛୁଆ ନେଇକି କୁଆଠି ରହିମୁ? ପ୍ରଶାସନ ତରଫରୁ କିଛି ନୋଟିସ ଦେଇନାହାନ୍ତି। ହଠାତ୍ କିନା ଆସିବେ, ଭାଙ୍ଗିବା ପାଇଁ କହିବେ, ଆମେ କେମିତି ଘର ଦ୍ୱାର ଛାଡ଼ିକି ଯିମୁ?
ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି।
ମାଇକିଂ କରାଯାଇଛି, ନୋଟିସ୍ କରାଇକି ଘରେ ମଧ୍ୟ ମାର୍କିଂ କରାହେଇଛି। ତ ଆପଣମାନେ ଦେଖିପାରିବେ, ପ୍ରତି ଘରେ ଆମେ ମାର୍କିଂ ମଧ୍ୟ କରିଛୁ ଆଉ ନୋଟିସ୍, ଇଣ୍ଡିଭିଜୁଆଲ ନୋଟିସ୍ ଆମେ କରିଛନ୍ତି, ପବ୍ଲିକ୍ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ସେଥିପାଇଁ ଦେଖିବେ, ବହୁତ ଜଣ ତାଙ୍କର ଆସବାବପତ୍ର ନେଇଯାଇଛନ୍ତି, କବାଟ ଝରକା, ଫ୍ୟାନ୍ ଇତ୍ୟାଦି ଖୋଲି ମଧ୍ୟ ଦେଇଛନ୍ତି। ନୋଟିସ୍ ନ ହେଇଥିଲେ କେମିତି ଖୋଲିଥାନ୍ତେ? ତ କରାଯାଇଛି, ସବୁ କରାଯାଇଛି। ଏମାନେ ଜାଣିଶୁଣି ବିଳମ୍ବ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ସମସ୍ତ ପ୍ରକ୍ରିୟାକୁ ଫଲୋ କରୁଛୁ।
ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।